କେନ୍ଦ୍ର ସରକାରଙ୍କ ପକ୍ଷପାତିତା ପାଇଁ ଗ୍ରାମୀଣ ଡାକ ସେବା ଅଚଳ। କେନ୍ଦ୍ର ସରକାରଙ୍କ ପକ୍ଷପାତିତା ଯୋଗୁଁ ଗ୍ରାମୀଣ ଡାକ ସେବକମାନଙ୍କୁ ସରକାରୀ କର୍ମଚାରୀ ଭାବେ ମାନ୍ୟତା ପ୍ରଦାନ କରାଯାଉନଥିବାରୁ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଯେଉଁ ଧର୍ମଘଟ ଡାକରା ଦିଆଯାଇଥିଲା, ତାହା ଏକ ପ୍ରକାର ଶାନ୍ତି ଶୃଙ୍ଖଳାରେ ଆରମ୍ଭ ହୋଇଯାଇଛି। ଏହି ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିବା ସେମାନଙ୍କ ଦାବିଗୁଡ଼ିକ ପୂରଣ ପାଇଁ କେନ୍ଦ୍ର ସରକାର ବହୁଥର ପ୍ରତିଶ୍ରୁତି ଦେଇଥିଲେ ବି ତାହା କାର୍ଯ୍ୟକାରୀ କରୁନାହାନ୍ତି। ଫଳରେ ସ୍ୱଳ୍ପ ବେତନରେ ପରିବାର ନେଇ ଚଳିବା ସମ୍ଭବପର ହେଉନାହିଁ। ସେଥିପାଇଁ ଜାତୀୟ ଗ୍ରାମୀଣ ଡାକ ସେବକ ସଂଘ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରା ଯୋଗୁଁ ରଘୁନାଥପୁର ମୁଖ୍ୟ ଡାକଘର ସମ୍ମୁଖରେ ସମସ୍ତ ଡାକ ସେବକମାନେ ଏକତ୍ରିତ ହୋଇ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟରେ ସାମିଲ ହୋଇଥିଲେ। ସେମାନଙ୍କ ଦାବିଗୁଡ଼ିକ ହେଉଛି: 8 ଘଣ୍ଟା ଧରି କାର୍ଯ୍ୟ ସମୟ ନିଘଣ୍ଟ କରିବା, ପ୍ରତି 12 ବର୍ଷରେ ଆର୍ଥିକ ପଦୋନ୍ନତି ଦେବା, ମେଡିକାଲ ସୁବିଧା ପ୍ରଦାନ କରିବା, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ବୀମା ରାଶି ପ୍ରଦାନ କରିବା ଓ ଗ୍ରାମୀଣ ଡାକସେବକମାନଙ୍କ ପ୍ରତି ଜୁଲମ ବନ୍ଦ କରିବାକୁ ନେଇ ଧର୍ମଘଟ କରିବା ଦ୍ୱାରା ଜନସାଧାରଣ ହଇରାଣର ଶିକାର ହେଉଛନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପ୍ରତି କେନ୍ଦ୍ର ସରକାର ଦୃଷ୍ଟି ନ ଦେବେ, ସେ ପର୍ଯ୍ୟନ୍ତ ସେମାନଙ୍କ ଧର୍ମଘଟ ଜାରି ରହିବ ବୋଲି ଧାରଣାରତ ଗ୍ରାମୀଣ ଡାକସେବକ ପକ୍ଷରୁ ଅଜୟ ମହାନ୍ତି, ଜଗଦୀଶ ଚନ୍ଦ୍ର ଦାସ, ଶାନ୍ତନୁ କୁମାର ସାମନ୍ତ, ଅଜୟ କୁମାର ଦାସ, ବ୍ରହ୍ମାନନ୍ଦ ମହାନ୍ତି, ବିଜୟିନୀ ବେହେରା ଓ ସୁଷମା ନାୟକ ପ୍ରମୁଖ ଦାବି ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲା ରଘୁନାଥପୁରରୁ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଯେ ଆମେ ଯେଉଁ ଗୋଟେ ଅଯଥା ଟାର୍ଗେଟ୍ ଦେଉଛନ୍ତି, ଆମେ 3 ଘଣ୍ଟାର ଆମକୁ ସମୟରେ ସମୟ ଦେଉଛନ୍ତି, କିନ୍ତୁ ଆମେ ଦିନକୁ ପ୍ରାୟ 10 ଘଣ୍ଟା ସରିଲା। ଇଭିନ୍ ଛୁଟି ଦିନମାନଙ୍କରେ ମଧ୍ୟ ଆମେ ଗାଁ ଗାଁ ବୁଲି, ଲୋକଙ୍କ ଘରେ ଘରେ ବୁଲିକି ସବୁ ବିଭିନ୍ନ ପ୍ରକାର ପଲିସି ପାଇଁ ତାଙ୍କୁ କହୁଛୁ ଏବଂ କରାଉଛୁ, ଆଉ ଯାହାଦ୍ୱାରା କି ଆମକୁ ଖାଲି ଗୋଟେ 3 ଘଣ୍ଟାରେ ସୀମିତ ରଖିଛନ୍ତି, କିନ୍ତୁ ଆମେ ପ୍ରକୃତରେ ଦେଖିବାକୁ ଗଲେ 8 ଘଣ୍ଟାରୁ ଅଧିକ ସମୟ କାମ କରୁଛୁ। ଆମର ମୁଖ୍ୟ ଦାବି ଆମକୁ 8 ଘଣ୍ଟା ଦେଇ ଗୋଟେ ସାଧାରଣ କିଛି ନହେଲେ ଗୋଟେ ଫୋର୍ଥ ଗ୍ରେଡ଼ର ଗୋଟେ ମାନ୍ୟତା ଆମକୁ ଦିଆଯାଉ, ଗୋଟେ ସାଧାରଣ ପେନସନ୍ ଟିକେ ଦିଆଯାଉ।
ଏପଟେ ଯେଉଁ ଆନ୍ଦୋଳନ କଲେ, ତା ଦେହରେ ଜନସାଧାରଣ ହଇରାଣ ହେବେ?
ନାଇଁ, ଜନସାଧାରଣ ତ ହଇରାଣ ହେବେ, କିନ୍ତୁ ଆମେ ଗୋଟେ ସାଧାରଣ କଥା ହେଉଛି ଯେ ସାରା ଜୀବନ ଖଟି 65 ବର୍ଷରେ ଯେତେବେଳେ ଘରକୁ ଯିବୁ, ଖାଲି ହାତରେ ଯିବୁ, ସେଇଟା ଆପଣମାନେ ନିଜେ ଚିନ୍ତା କରନ୍ତୁ ତ। ଗୋଟେ ସାଧାରଣ ଶେଷକୁ ଆମେ ଯାଇ ଗୋଟେ ପଞ୍ଚାୟତରେ 500 ଟଙ୍କା ପାଇଁ ଗୋଟେ ଭତ୍ତା ପାଇଁ ଆପ୍ଲାଏ କରିବୁ, ଆଉ ଆମର କିଛି ସୁବିଧା ନାହିଁ।
ଗ୍ରାମୀଣ ଡାକ ସେବକ ଜଣେ। ଆଜି ଆମର ଧାରଣା କରିବାର ମୁଖ୍ୟ କାରଣ ହେଉଛି ଆମକୁ 8 ଘଣ୍ଟିଆ ସିଭିଲ୍ ସର୍ଭେଣ୍ଟ ମାନ୍ୟତା ଦିଆଯାଉ। ଏତେ ବର୍ଷ ହେଲା ଗୋଟେ ଶ୍ରମିକ ଭଳିଆ ଖଟି ଖଟି ଲୋକମାନେ ସମାନ କାମ କରି ମଧ୍ୟ ସମାନ ଦରମା ପାଇନାହାନ୍ତି। ବାରମ୍ବାର ଏ ଷ୍ଟ୍ରାଇକ୍ ହେଇ ଚାଲିଛି, ବାରମ୍ବାର ମଧ୍ୟ କିଛି ଦରମା ବଢ଼ିବ କିନ୍ତୁ ଡିପାର୍ଟମେଣ୍ଟାଲ ହେବନି। ସେଇଥିପାଇଁ ଆମେ ଏଥର ଚାହୁଁଛୁ 8 ଘଣ୍ଟିଆ ଗୋଟେ ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିର ମାନ୍ୟତା ଦିଆଯାଉ ଆଉ ସମାନ କାମ ପାଇଁ ସମାନ ଦରମା ମିଳୁ ଲୋକମାନଙ୍କୁ। ଆଉ ଆମର ଏ ଷ୍ଟ୍ରାଇକ୍ ତ ବହୁତ ଥର ହେଉଛି, ଇଏ ହେଉଛି, ସରକାର କିନ୍ତୁ ଶୁଣୁନାହାନ୍ତି, ବେଳେବେଳେ ଡିଲେ କରୁଛନ୍ତି, ବେଳେବେଳେ ଲେଟ୍ କରୁଛନ୍ତି। ସେଇଥିପାଇଁ ଆମକୁ ବାରମ୍ବାର ଏସବୁ କରିବାକୁ ପଡ଼ୁଛି ଗଣଧାରଣା। ଲୋକମାନେ ବି ହଇରାଣ ହେଉଛନ୍ତି ଆମ ଯୋଗୁଁ। ଆମେ ସବୁ ଭାବିଚିନ୍ତି ସବୁ ଗୋଟେ ବାଲାନ୍ସ କରି କାମ କଲାବେଳୁ ଆମ ଗୋଟେ ଏତିକି ଦାବି ରହିବ, ଆମକୁ ଗୋଟେ ରେଗୁଲାର। ଏତେ କଷ୍ଟ କଲା ପରେ GDS ମାନେ, ଆକ୍ଚୁଆଲି ବ୍ରାଞ୍ଚ ଅଫିସ୍ ମାନେ ଆମର ଡିପାର୍ଟମେଣ୍ଟାଲ ଏମ୍ପ୍ଲୟିକି ପ୍ରାୟ ଫଣ୍ଡ ସପ୍ଲାଏ କରନ୍ତି ପ୍ରାୟ ପ୍ରାୟ ଡିଷ୍ଟ୍ରିକ୍ଟରେ। ସେଇଥିପାଇଁ ସେଇଟା ଯଦି ଡେଭଲପ୍ କରାଯାଏ, ରେଗୁଲାର କରାଯାଏ, ମୁଁ ଭାବୁଛି ଭଲ ହେବ, ଭଲ କାମ, ଆହୁରି ଭଲ କାମ କରିପାରିବ।
ଏ ଦାବି ଆଗରୁ କରିଥିଲେ କେବେ?
ଆଗରୁ ହେଇଛି ବହୁତ ଥର ଆମର GDS।
ଏପର୍ଯ୍ୟନ୍ତ ସରକାର ଶୁଣୁନାହାନ୍ତି।
ଏପଟ ଶୁଣୁନାହାନ୍ତି। ଖାଲି ବେଳେବେଳେ ବେସିକ୍ ବଢ଼ିବ, ଦରମା ବଢ଼ିବ, PA ବଢ଼ିବ ପୁଣି, କିନ୍ତୁ ରେଗୁଲାର ସିଭିଲ୍ ସର୍ଭେଣ୍ଟ ମାନ୍ୟତା ମିଳିବନି।
କେତେ ଦିନ ଯାଇ ଚାଲିବ ଷ୍ଟ୍ରାଇକ୍?
ଏ ଷ୍ଟ୍ରାଇକ୍ ଏବେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଛି। ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଛି, କେବେ ପର୍ଯ୍ୟନ୍ତ କହିହେବନି। ତଥାପି ଆମେ ଭଲସେ ଗଣଧାରଣା କରିବାକୁ ଚେଷ୍ଟା କରିବୁ।
ଲୋକମାନେ ଡାକ ସେବାରୁ ବଞ୍ଚିତ ହେବେ ବର୍ତ୍ତମାନ।
ବଞ୍ଚିତ ହେବେ। ସେଇଥିପାଇଁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯେତେ ଜଲ୍ଦିରୁ ଜଲ୍ଦି ଯଦି କ'ଣ ଶୁଣାଣି କରନ୍ତେ, ଯେତେ ଜଲ୍ଦିରୁ ଯଦି କ'ଣ ଫଇସଲା କି ନିଷ୍ପତ୍ତି ନିଅନ୍ତେ, ତାହେଲେ ଭଲ ହୁଅନ୍ତା।